ସେ ଜାଗାରେ ଜରିମାନା। ଶୁଣ ଏଇଟା କଂସର କାରାଗାର ମଧ୍ୟରେ ବନ୍ଦୀ କରି ରଖିବ। ଠିକ ଅଛି ଭାଇ, ତମେ ଏଇଠୁ ନେଇଯାଉଛ ୟା ଦି ଜଣଙ୍କୁ।
Friends, good morning, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ସାଙ୍ଗମାନେ ଚାଲନ୍ତୁ, ଆଜି ବର୍ତ୍ତମାନ ପୁରା ବିକାଳେ ବିକାଳେ ବ୍ଲଗ୍ଟି start ମାରୁଛି। ତ ଚାଲ, ଏବେ ବର୍ତ୍ତମାନ ଆମେ ବାହାରିକି ଯିବା ଆଉ କେମିତି ଆମର ବର୍ତ୍ତମାନ ନାଟକ ଆଉ ଆମର ମଉସୁଗାରେ କେମିତି ଆମର କିସ ମେଳି କେମିତି ହେଉଛି, ସବୁ କିଛି ଆଜି ଆପଣମାନେ ଦେଖିବାକୁ ପାଇବେ ମୋ ବ୍ଲଗ୍ରେ। ତ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବେନି, କେମିତି ମେଳି ହେଉଛି ଆଜି total ମେଳି ଉପରେ ଯିବା ଆଉ ସମସ୍ତେ ଉପଭୋଗ କରନ୍ତୁ। ରହିଲି, ଚାଲ।
ଠିକ ଅଛି, ଅପେକ୍ଷା କରିବି ମୁଁ, ଅପେକ୍ଷା କରିବି ସେ ଦେବକୀର ଅଷ୍ଟମ ସନ୍ତାନକୁ। ଦେବକୀର ଗୋଟିଏ ପରେ ଗୋଟିଏ ସନ୍ତାନକୁ ମୁଁ ମୋ ନିଜ ହସ୍ତରେ ଶିଳାରେ କଚାଡ଼ି ମାରିବି। ଆଉ ଦେଖିବି କେମିତି Devaki ତା ସନ୍ତାନକୁ ମୋ ହସ୍ତକୁ ନ ଦିଏ। ଆଉ ଯଦି ତା ସନ୍ତାନକୁ ନ ଦିଏ, ମାରିଦେବି ମୁଁ ସେ ଦୁଇ ଜଣଙ୍କୁ ସାରା ଜୀବନରୁ ମାରିଦେବି। ଏବେ ଯାଉଛି ମୁଁ, ଅପେକ୍ଷା କରିବି ସେଇ ଦେବକୀର ପ୍ରଥମ ସନ୍ତାନକୁ। ଏବେ ମୁଁ ବିଶ୍ରାମ କରିବି।
ବର୍ତ୍ତମାନ